ଆଜି ଆମେ ବନେଇବା ସୁଜିରେ ଗୋଟେ ନୂଆ ପ୍ରକାରର ପିଠାର ରେସିପି। ବଡ଼ରୁ ନେଇକି ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ବହୁତ ସହଜ। ସକାଳ ଜଳଖିଆରେ ୟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ପୁରା ବୁଝିପାରିବେ। ଏଠି ମୁଁ ଗୋଟେ ଜାଗାଟେ ନେଇଛି। ପ୍ରଥମେ ତା ଦେହରେ ଦେଇଦେଉଛି ଦହି। ଦହି ମୁଁ ଏଠି 4 ଚାମଚ ଦେଇଛି। ତା ସହିତ ଦେଇଦେଉଛି ଚିନି। ଚିନିକି ଗ୍ରାଇଣ୍ଡିଙ୍ଗ କରିକି 3 ଚାମଚ ଦେଇଛି। ସ୍ୱାଦ ଅନୁସାରେ ଲୁଣ। ଦହି, ଚିନି, ଲୁଣକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ଦେଇଦେଉଛି ସୁଜି। ସୁଜି ମୁଁ ଏଠି 200 ଗ୍ରାମ ନେଇଛି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ନେଉଛନ୍ତି, ତାହେଲେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଦହି, ଚିନି, ସୁଜିକି ଭଲ ଭାବେ ମିଶାଇ ଦେବା। ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବେ ମିକ୍ସ କରି ନେବା। ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଆକୁ ଅଧଘଣ୍ଟା ପାଇଁ ସୁଜି ଫୁଲିବା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏ ପିଠା ପାଇଁ ଗୋଟେ ପୁର ତିଆରି କରିବା। ଏଠି ମୁଁ ଗୋଟେ କପ୍ କୋରା ନଡ଼ିଆ ନେଇଛି। ପାଖାପାଖି ମୁଁ ଏଠି 100 ଗ୍ରାମ ଗୁଡ଼ ଦେଉଛି। ଆପଣଙ୍କୁ ଯଦି ଗୁଡ଼ କମ୍ ପସନ୍ଦ, ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଗୋଳେଇବା। କିଛି ସମୟ ପରେ ଦେଖିପାରୁଥିବେ, ଗୁଡ଼ ଆମର ଏଠି ମେଲ୍ଟ ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିନେବା। ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ନଡ଼ିଆ ପୁର ଆମର ଏଠି ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଅଳ୍ପ ଗରମ ଥିବାବେଳେ ହାତରେ କିଛି ନେବେ, ଏମିତି ରୋଲ୍ ଟାଇପ୍ର ବନେଇବେ। ଏଠି ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ବନେଇବେ। ଏବେ ଆମେ ଯେଉଁ ପିଠା ପାଇଁ ସୁଜିର ବେଟରକୁ ଅଧଘଣ୍ଟା ପାଇଁ ରଖିଥିଲେ, ତାକୁ କଭର୍ କାଢ଼ିକି ଗୋଟେ ଛୋଟ ଚାମଚ ଦେଇଦେବା ବେକିଂ ସୋଡ଼ା। ଆକୁ ଭଲ ଭାବେ ଟିକେ ମିକ୍ସ କରି ନେବା। ଏବେ ଆମେ କ'ଣ କରିବା, ଆଉ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବେ ଟିକେ ମିଶାଇ ନେବା, କାହିଁକିନା ସୁଜିଟା ଆମର ଏଠି ଫୁଲିଛି, ପିଠା ବି ଆମର ଏଠି ଭଲ ସଫ୍ଟ ହେବ, ଆଉ ସୋଡ଼ା ବି ଦେଇଛି, ଭଲ ନରମ ବି ହେବ। ଏଠି ଦେଖନ୍ତୁ, ମୁଁ ପିଠା ବନାଇବା ପାଇଁ ଷ୍ଟିଲ୍ ଗ୍ଲାସ୍ 2ଟା ନେଇଛି। ଏବେ କ'ଣ କରିବା ନା, ସୁଜିର ବେଟରକୁ ଏ ଗ୍ଲାସ୍ ଦେହରେ ଦେବା। ଏଠି ମୁଁ 2 ଚାମଚ ଦେଉଛି। ତା ଦେହରେ ଦେଇଦେବା ଯେଉଁ ନଡ଼ିଆ କୋରା ଆମେ ଯେଉଁ ବନେଇକି ରଖିଥିଲେ, ଏବେ ଆ ଦେହରେ ଦେଇଦେବା। ଗ୍ଲାସରେ ଆମର ଏମିତି ଅଧା କରିକି ସୁଜିର ବେଟରକୁ ଦେବେ, ବେଶୀ ଦେବେନି, କାହିଁକିନା ପିଠାଟା ଆମର ଫୁଲିବ। ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଆମେ ରେଡ଼ି କରି ନେବା। ଆଉ ଗୋଟେ କଥା ମନେ ରଖିବେ, ପିଠା ବନେଇବା ଆଗରୁ ଗ୍ଲାସରେ ତେଲ ହେଉ ଘିଅ ହେଉ ଲଗେଇ ନେବେ। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ରଖିଦେଇଥିଲି। ଏବେ କ'ଣ କରିବା, ଏ ଯେଉଁ ଗ୍ଲାସ୍କୁ ଏ କଡ଼େଇ ଦେହରେ ଆମେ ରଖିଦେବା। କଭର୍ କରିକି 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, 15 ମିନିଟ୍ ଏଠି ହେଇଗଲାଣି। ଏବେ କଭର୍ କାଢ଼ିକି ପିଠାକୁ ଚେକ୍ କରି ନେବା। ପିଠା ଏଠି ଆମର ଏଠି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଆମର ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଗ୍ଲାସ୍ ଦେହରୁ ପିଠାକୁ ବାହାର କରିନେବା। ଛୁରୀ ସାହାଯ୍ୟରେ ସାଇଡ଼୍ ସବୁ ଏମିତି କାଟି କାଟିକି ଆକୁ ପିଠାକୁ ବାହାର କରିନେବେ। ଦେଖନ୍ତୁ, ବହୁତ ଆରାମସେ ପିଠା ଆମର ବାହାରିଯିବ। ଗ୍ଲାସ୍ରେ ତେଲ ଆମେ ଲଗେଇଥିଲେ ବୋଲି ପିଠା ଭଲ ଭାବେ ଆମର ଏଠି ବାହାରିଗଲା। ଥଣ୍ଡା ହେଲା ପରେ ୟାକୁ କାଟିବେ, ଭିତରୁ ପୁରା ସେଟ୍ ହେଇଯାଇଥିବ। ପୁରା ସଫ୍ଟ ବା ବହୁତ ଟେଷ୍ଟି ବି ହେଇଥିଲା। ବହୁତ ବି ସହଜ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଏ ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବି ହେଇଛି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.